ସମୟ ବଦଳୁଛି, ଯୁଗ ବି ବଦଳୁଛି, ତା ସହ ବଦଳୁଛି ମଣିଷ ବ୍ୟବହାରିକ ସାମଗ୍ରୀ। ଯେଉଁ ହାରରେ ଜନସଂଖ୍ୟା ବଢ଼ୁଛି, ସେହି ପରିମାଣରେ ସେମାନଙ୍କ ଆବଶ୍ୟକତା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବୈଷୟିକ ଜ୍ଞାନ କୌଶଳର ଉପଯୋଗ କରି ଆମେ ଜୀବନଶୈଳୀକୁ ଯେତେ ସହଜ କରିବାକୁ ଚାହୁଁଛେ, ବିପଦକୁ ନିଜ ଆଡ଼କୁ ସେତିକି ଟାଣୁଛେ। ସମୟ ବିତିବା ସହ ପୂର୍ବରୁ ବ୍ୟବହୃତ ସାମଗ୍ରୀ ଆଉଟଡେଟେଡ଼ ହୋଇଗଲାଣି, ଆଉ ଏବେକାର ସାମଗ୍ରୀରେ ଅନେକ ପରିବର୍ତ୍ତନ ଆସିଛି। ଯେମିତିକି ସାମଗ୍ରୀର ଆକାର, ମାନରେ ପରିବର୍ତ୍ତନ ହେଲାଣି। ଏହି ପରିବର୍ତ୍ତନ ଯେମିତି ଏବେ ମଣିଷ ପାଇଁ ବୋଝ ପାଲଟିଗଲାଣି। ଆମେ ଏଠି ଏକ ଉଦାହରଣ ଦେଉଛୁ। ଟିକେ ଫେରିଯିବା 20-25 ବର୍ଷ ତଳକୁ। ସେତେବେଳେ ବିବାହ ହେଉ କି ବ୍ରତ, ଅତିଥିଙ୍କୁ ପାଣି କିମ୍ବା ଥଣ୍ଡା ପାନୀୟ ପିଇବାକୁ ଦେବାକୁ ଓଜନିଆ ମୋଟା ପ୍ଲାଷ୍ଟିକ ଗ୍ଲାସ ବ୍ୟବହାର କରାଯାଉଥିଲା। ପର୍ଯ୍ୟାପ୍ତ ପରିମାଣର ଗ୍ଲାସ ନଥିଲେ ମଧ୍ୟ ସେଗୁଡ଼ିକୁ ପୁନଃ ଧୋଇ ବ୍ୟବହାର କରାଯାଉଥିଲା। ଏମିତି କରି ଜଣକ ପରେ ଜଣେ ପିଉଥିଲେ। ତାପରେ ସେଗୁଡ଼ିକୁ ପୁନଃ ବ୍ୟବହାର ପାଇଁ ଧୋଇ ରଖି ଦିଆଯାଉଥିଲା। କିନ୍ତୁ ଆଜିକାଲି ସମସ୍ତେ ବ୍ୟକ୍ତିଗତ ଗ୍ଲାସ କିମ୍ବା ବଟଲ ବ୍ୟବହାର କରୁଛନ୍ତି। ସେ ପୁଣି ଗୋଟେ କି ଦୁଇଟି ନୁହେଁ, ଜଣକା ଚାରି ପାଞ୍ଚଟା। ଆବଶ୍ୟକ ନଥିଲେ ମଧ୍ୟ ଦେଖେଇ ହେବା ପାଇଁ ଅନେକ ପ୍ଲାଷ୍ଟିକ ପାଣି ବଟଲ ହାତରେ କିମ୍ବା ବ୍ୟାଗରେ ଧରି ବୁଲୁଛନ୍ତି। ଯେଉଁ ପ୍ଲାଷ୍ଟିକ ପାଣି ବୋତଲ ଓ ଗ୍ଲାସ ପୁନଃ ବ୍ୟବହାର ଯୋଗ୍ୟ ନୁହେଁ, ବ୍ୟବହାର କରି ଫୋପାଡ଼ି ଦିଆଯାଉଛି, ଯାହା ମାଟିରେ ସହଜରେ ମିଶି ପାରୁନି, ଓଜନରେ ହାଲୁକା ଆଉ ଦେଖିବାକୁ ଜରି ଭଳି, ସେହି ପ୍ଲାଷ୍ଟିକ ଗ୍ଲାସ ଓ ପାଣି ବୋତଲ ଏଣେ ତେଣେ ପଡ଼ିବା ଦ୍ୱାରା ତାହା ମାଟିରେ ସମ୍ପୂର୍ଣ୍ଣ ରୂପେ ମିଶି ନ ପାରି ପରିବେଶକୁ ପ୍ରଦୂଷିତ କରୁଛି। ସୂର୍ଯ୍ୟଙ୍କ ଅଲ୍ଟ୍ରା ଭାଓଲେଟ୍ ରଶ୍ମିରେ କିଛି ମାତ୍ରାରେ ଅବକ୍ଷୟ ହୋଇ ଛୋଟ ଛୋଟ ଖଣ୍ଡ ବା ମାଇକ୍ରୋ ପ୍ଲାଷ୍ଟିକ ଭାବେ ରହିଯାଉଛି। ସେଗୁଡ଼ିକ ନଦୀ ସମୁଦ୍ରରେ ଯାଇ ମିଶିବା ଦ୍ୱାରା ଲୁଣ ମାଧ୍ୟମରେ ସିଧାସଳଖ ଆମ ଶରୀର ମଧ୍ୟକୁ ପ୍ରବେଶ କରୁଛି। ପ୍ଲାଷ୍ଟିକ ଜାଳିବା ଦ୍ୱାରା ମଧ୍ୟ ସେଥିରୁ ନିର୍ଗତ ବିଷାକ୍ତ ଧୂଆଁରେ ବାୟୁ ପ୍ରଦୂଷଣ ହେବା ସହ ଶ୍ୱାସକ୍ରିୟା ମାଧ୍ୟମରେ ସେହି ଧୂଆଁ ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ରୋଗ ତିଆରି କରୁଛି। ଏସବୁ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ କେହି ସେଥିପ୍ରତି ଧ୍ୟାନ ଦେଉନାହାନ୍ତି କି ସଚେତନ ନୁହନ୍ତି। ସରକାର ପଛେ ପ୍ଲାଷ୍ଟିକ ନିୟନ୍ତ୍ରଣ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ତାର ପ୍ରଭାବ ଲୋକଙ୍କ ଉପରେ ତିଳେ ମାତ୍ର ପଡୁନାହିଁ। କେବଳ ପ୍ଲାଷ୍ଟିକ ନିର୍ମିତ ସାମଗ୍ରୀ ନୁହେଁ, ଏପରି ଅନେକ ସାମଗ୍ରୀ ରହିଛି ଯେଉଁଥିରେ ବହୁ ପରିବର୍ତ୍ତନ ଆସିଛି, ଯାହାକୁ ଆମେ ବ୍ୟବହାର କରିବା ଦ୍ୱାରା ବିପଦର ସମ୍ମୁଖୀନ ହେଉଛେ। ଦେଖାଯାଉ, ଲୋକେ ଦେଖେଇ ହେବା ପାଇଁ ପ୍ଲାଷ୍ଟିକ ଭଳି ବିପଦପୂର୍ଣ୍ଣ ପରିବର୍ତ୍ତିତ ସାମଗ୍ରୀକୁ ଆପଣେଇ ବିପଦକୁ ନିଜ ଆଡ଼କୁ ଟାଣୁଛନ୍ତି ନା ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଓ ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା କରି ସେହି ସାମଗ୍ରୀ ଠାରୁ ଦୂରେଇ ରହୁଛନ୍ତି? ଭୁବନେଶ୍ୱରରୁ ଆଲିସାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।